ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ। ଓକେ, PMT ବିଷୟରେ କଥା ହେବା, ଓଡ଼ିଶା ପୋଲିସ PMT ବିଷୟରେ। କାଲି ମୁଁ ନଥିଲି, ତ ଭିଡ଼ିଓ ବନେଇ ପାରିଲିନି। କାଲି ରତନ ଟାଟାଜୀଙ୍କର ସ୍ୱର୍ଗବାସ ହେଲା। ସମସ୍ତେ ଆସନ୍ତି, ସମସ୍ତେ ଯିବେ, ବଟ୍ ତୁମେ ଶୁଣିଥିବ, କିଏ ବି କହିଥିଲେ କି ଭାଇ, ଦୁନିଆ ତ ବହୁତ ଲୋକ ଆସନ୍ତି, କିନ୍ତୁ କେହି ଜାଣିପାରନ୍ତିନି କିଏ ଆସିଲା, କିଏ ଗଲା। ବଟ୍ ଦେଖନ୍ତୁ, ଏମିତି ବ୍ୟକ୍ତିତ୍ୱ ଆମେ ବହୁତ କିଛି ଶିଖିପାରିବା। ଯେମିତି ତାଙ୍କର ବହୁତ ସାରା କୋଟ୍ସ ଅଛି କି ଡିସିସନ୍ ତୁମେ ଯାହା ନେଇଛ ତାକୁ କୁହନି କି ରଙ୍ଗ, ତୁମେ ଯାହା ନେଇଛ ତାକୁ ପ୍ରୁଭ୍ କରି ଦେଖାଉଛୁ ମୁଁ ରାଇଟ୍ ଡିସିସନ୍ ନେଇଛି ବୋଲି। ଏମିତି ବ୍ୟକ୍ତିତ୍ୱ ସମସ୍ତଙ୍କ ପାଇଁ ଫେମସ୍, ଛୋଟ ବଡ଼, ଆମ ବାପା ଜେଜେବାପା ଅମଳ ସମସ୍ତଙ୍କ ହେଉଛନ୍ତି ହାର୍ଟରେ ଅଛନ୍ତି। କାଲି ତୁମ ଷ୍ଟାଟସ୍ ଦେଖିଥିବ, ଯେଉଁମାନେ ଫେସବୁକ୍, ଇନଷ୍ଟା, ସୋସିଆଲ୍ ମିଡ଼ିଆ ହେଉ, ଆପଣ ହ୍ୱାଟ୍ସଆପ୍ ହେଉ, ସମସ୍ତେ ଷ୍ଟାଟସ୍ରେ ଆଜି ପର୍ଯ୍ୟନ୍ତ ଅଛନ୍ତି ଏବେ। ତ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ମୋ ଚ୍ୟାନେଲ୍ ତରଫରୁ ସେ ଯେଉଁଠି ଯାଆନ୍ତୁ, ପୁଣି ଆଉ ଜନ୍ମ ହେଇକି ପୁଣି ଜୀବନ ସାରା ଦେଶ ସେବା କରିଛନ୍ତି, ପୁଣି ଦେଶ ସେବା କରନ୍ତୁ, ଏତିକି ମୋର କାମନା। ବସ, ଏବେ ଆସିବା ଆମର ଓଡ଼ିଶା ପୋଲିସ PMTକୁ। ୟାଙ୍କ ବିଷୟରେ ଯେତେ କହିଲେ ବି କମ୍, ତ କ'ଣ କହିବି? ଯେଉଁଠିକି ତାଙ୍କର ଆତ୍ମା ଯେଉଁଠିକି ଯାଇଛି, ପୁଣି ରିଟର୍ଣ୍ଣ ହଉ ପୁଣି ଏଇ ମାଟିକି, ଏଇ ଦେଶକୁ, ତ ପୁଣି ସେବା କରନ୍ତୁ। ଏବେ ଆସିବା ଆମର ଓଡ଼ିଶା ପୋଲିସ PMT driver full notification ଆସିଗଲା, କ୍ଲିଅର୍ ଅଛି ଆମର। ଦେଖନ୍ତୁ, ଏଇଟା 7/10ରୁ ବାହାରିଲାଣି, ଆଜି ଛାଡ଼ିଛନ୍ତି, ଆଜି ଷ୍ଟାର୍ଟ ହେଇଗଲା ମାନେ ଆଜି ଛାଡ଼ିଲେ। ଦେଖନ୍ତୁ, ଏଠି 7 ଲେଖା ହେଇଛି, ଦେଖନ୍ତୁ। ଓକେ, ଆମର ଆଜିଠୁ ଆପ୍ଲାଏ ହେଉଛି, ଏବେଠୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, 11 ତାରିଖ ଷ୍ଟାର୍ଟ ହେବ, 30 ତାରିଖ, 20 ଦିନ ଦେଇଛି, 31 ତାରିଖ ପର୍ଯ୍ୟନ୍ତ ରହିବ। ଓକେ, 11ରୁ ଷ୍ଟାର୍ଟ ହେବ, 31 ପର୍ଯ୍ୟନ୍ତ ରହିବ। ଟୋଟାଲ୍ ପୋଷ୍ଟ କେତେ ଅଛି? ଟୋଟାଲ୍ ପୋଷ୍ଟ 405। 405ରେ UR 216, SC 51, ST 138, total 405। ଏଇଠି ଗୋଟେ ଖାନା ରହିବା କଥା, SEBC, SEBC ରହିବା କଥା। SEBCରେ ଯଦି ଗୋଟେ ପୋଷ୍ଟ ଥାନ୍ତା ତ ଏଜ୍ ଦେଇଥାନ୍ତା। ଓକେ, SEBC ପିଲା ସମସ୍ତେ UR ପାଇଁ ଯୋଗ୍ୟ, ସେ ଲେଖିଦେଇଛି ମଧ୍ୟ, ବୁଝିପାରିଲ? SEBC UR ପାଇଁ ଯୋଗ୍ୟ, ତ ଆପଣମାନେ ଏଇଥିରୁ ପୋଷ୍ଟ ନେଇପାରିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ କରୁଛି? ଏଜ୍ ପାଇଁ। ଯେଉଁମାନେ ଏଜ୍ ଦେଇନି, ଟେନସନ୍ ନିଅନ୍ତୁ ନାହିଁ। ମୁଁ ଗୋଟେ ମୋର କମେଣ୍ଟ ବକ୍ସରେ ଆଉ ମୋର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ସେ ଲିଙ୍କ୍ରେ ଜଏନ୍ କରିବେ। ଆପଣ ମଣ୍ଡେ ଯିବେ, ଆପଣ SP transport PMT ଆପଣ ଗଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମେ ବି ତା ପୂର୍ବରୁ ମେଲ୍ କରିକି ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ, ମେଲ୍ କରିବୁ, ଫୋନ୍ କରିବୁ, ଯଦି ସଲ୍ଭ ହେଇଯାଉଛି ଭଲ କଥା, ନହେଲେ ମଣ୍ଡେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେଉଁମାନଙ୍କର 23 ବର୍ଷ ପ୍ଲସ୍ ହେଇଛି, 28 ବର୍ଷ ବିଲୋ ଅଛି, ଯାହାର SEBC, ସେମାନେ ପକାଇ ପାରିବେ। ଓକେ, ଆଉ ଏଜ୍ କିଛି ଦେଇନି, ବୁଝିପାରିଲ? ସିଏ ଯିଏ ଏଜ୍ କଥା କହିବ, ଏଜ୍ ଦେଇନି ଭାଇ, ଏଜ୍ କୋଉଥିରେ ଦେଉନି। ଓକେ, ଏଇ କଥା ହେଲା। ଏଥିରେ ବାକି ଏଥିରେ ଆପଣଙ୍କର ରିଜର୍ଭେସନ୍ ଅଛି, ହୋମଗାର୍ଡ଼ମାନଙ୍କ ପାଇଁ ବଢ଼ିଆ, ଗ୍ରୁପ୍ ଡି ମାନଙ୍କ ପାଇଁ ଅଛି ରିଜର୍ଭେସନ୍, ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଓକେ, SEBC ଏଇଠି ଲେଖିଦେଇଛି, ସାମାଜିକ ଏବଂ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ନିମନ୍ତେ କୌଣସି ପଦବୀ ଖାଲି ନଥାଇ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅଣ ସଂରକ୍ଷିତ ବର୍ଗ UR ପଦ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ଦରମା ହାର, ଆପଣଙ୍କୁ ଦରମାରେ ମୋଟାମୋଟି 30,000 ପ୍ଲସ୍ ଏଥିରେ ସାଲାରୀ ମିଳିବ। ପରୀକ୍ଷା ଦେୟ କିଛି ନାହିଁ। ବୟସ ସୀମା 21ରୁ 18ରୁ 23, SC ST ପାଇଁ 28 ଦେଇଛି, 5 ବର୍ଷ। ବଟ୍ ଆପଣମାନଙ୍କୁ 5 ବର୍ଷ, SEBC ପିଲାଙ୍କୁ 5 ବର୍ଷ ମିଳିବ। ଯେଉଁମାନେ କହୁଛ କି ମିଳିବନି, ମିଳିବ, 100% ତୁମର ହକ୍, ସେଇଟା ମିଳିବ ଉଚିତ। ଓଡ଼ିଶା ଫାୟାରମ୍ୟାନ୍ ଦେଇନଥିଲା। ଆପଣମାନେ ମୋ ଭିଡ଼ିଓ ଦେଖିଦେବେ, ପଛ ଭିଡ଼ିଓରେ ମୁଁ କହିଥିଲି, ଲୋକମାନେ କହିଲେ ଆମେ ଷ୍ଟ୍ରାଇକ୍ କରିବୁ, କୋର୍ଟ କେସ୍ ମଧ୍ୟ କରିଥିଲେ ବହୁତ ପିଲା। କିନ୍ତୁ ଆମର ବିକ୍ରମ ରାଉତରେ ଯାଇଥିଲା, ଆମର ଡିଜିକି ଦେଖା କରିକି ଗୋଟେ ଆପ୍ଲିକେସନ୍ ଦେଇକି ହେଲା, ଦ୍ୱିପହରେ ଗଲା, ସନ୍ଧ୍ୟାବେଳେ ଏଜ୍ ଦେଇଦେଲେ। ଓକେ, ପ୍ରାର୍ଥୀ ଆଉ ଏଇଟା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର 10th ହେଇଥିବା ଦରକାର। ଆପଣଙ୍କର ଗାଡ଼ି ଚାଳନା ଯୋଗ୍ୟତା LMV କିମ୍ବା HMT, light motor vehicle କିମ୍ବା ହାଲକା ଯାନବାହନ ଆଉ ଭାରୀ ଯାନବାହନ, HMV ଆଉ LMV ଆପଣଙ୍କର ଲାଇସେନ୍ସ ହେବାର ଅଛି। ସ୍କୁଟି ବାଲା ଲାଇସେନ୍ସ ହେଲେ ହେବନି, ବାଇକ୍ ଲାଇସେନ୍ସ ହେଲେ ହେବନି, LMV ଆଉ HMV। Okay, ଭାରତୀୟ ନାଗରିକ ହୋଇଥିବେ, ସ୍ୱାସ୍ଥ୍ୟବାନ ହୋଇଥିବେ, ଚରିତ୍ର ଉତ୍ତମ ହୋଇଥିବ, ବିବାହିତ ହୋଇଥିଲେ ତାଙ୍କର ଏକାଧିକ ଏମିତି ଥିବ। ଆଉ ଏଇଟା ହଁ, ଯେଉଁମାନେ ଗ୍ରୁପ୍ ଡି ସେମାନେ 5 ବର୍ଷ କାମ କରିଥିବେ। ଓକେ, ଆଉ ଯେଉଁମାନେ ହୋମଗାର୍ଡ଼ ଅଛନ୍ତି ତାଙ୍କର ବି 3 ବର୍ଷ, ତାଙ୍କର 3 ବର୍ଷ ହେଇଥିବ ଚାକିରି। ଓମେନ୍ସ ନାହିଁ ଆଉ PW ମଧ୍ୟ ନାହିଁ। ଓକେ, ଲିଖିତ ପରୀକ୍ଷା, ରିଟର୍ନ ଏକ୍ଜାମ୍ କ'ଣ ହେବ? ଏଇ ଜାଗାରେ ହେବ, 5ଟା ଜାଗାରେ ହେବ ଆମର କୋରାପୁଟ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, କଟକ। ଓକେ, ତାପରେ 5ଟି ମାନେ ତୁମ ଅନୁସାରେ ତୁମେ ଯେଉଁଠି ମାନେ ପାଖ ସେଇଠିକି ଭରିବ ତୁମେ। ତା ପଦ୍ଧତି 50 ନମ୍ବର ହେବ ଆମର କ'ଣ, 60 ନମ୍ବର ହେବ 50 ମିନିଟ୍ରେ, ଗୋଟେ ମାର୍କ ରହିବ ପ୍ରତି କୋଶ୍ଚିନ୍ ପାଇଁ 50 ନମ୍ବର। ମାନେ ଭୁଲ କଲେ ନେଗେଟିଭ୍ 0.25 କଟିବ, ମାନେ ଚାରିଟା ଭୁଲ କଲେ ଗୋଟେ ନମ୍ବର କଟିବ। ଓକେ, ତାପରେ କ'ଣ କ'ଣ ଆମ ସିଲାବସ୍? ଆମର ସାଧାରଣ ଜ୍ଞାନ, ଆମର ଦେଖିଥିବେ ଜିକେ, ବେସିକ୍ ଜିକେ, ଇଂରାଜୀରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ ଅନୁବାଦ, ଓଡ଼ିଆ ବ୍ୟାକରଣ, logical reasoning, basic arithmetic, road safety including। ଏଇଥିରୁ 12 ମାର୍କ 13 ମାର୍କ ଆସୁଛି, ବାକି ଏଇଥିରୁ 35 ମାର୍କ ଆସିବ। ବୁଝିପାରିଲ? 7 7 6 6 ମାର୍କ ଏମିତି ଆସିବ। ଓକେ, ତଳକୁ ଯିବା। ଗାଡ଼ି ଚାଳନା ପରୀକ୍ଷା, ଆପଣ ଯଦି ଆପଣଙ୍କ ପାଖରେ ଛୋଟ ଗାଡ଼ି ଥିବ, ଆପଣ ଛୋଟ ଗାଡ଼ି ଚଲେଇବେ। ଆପଣ ଯଦି ବଡ଼ ଗାଡ଼ି ଥିବ, ବଡ଼ ଗାଡ଼ି ଚଲେଇବେ। ଚଲେଇଲା ପରେ ଆପଣ ଯଦି HMV ବଡ଼ ଗାଡ଼ି ଚଲେଇ ଦେବେ, ଆଉ ଯେଉଁମାନଙ୍କ ପାଖରେ ମାନେ ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନଙ୍କୁ 3 ମାର୍କ ଏକ୍ସଟ୍ରା ମିଳିବ। ବୁଝିପାରିଲେ? ସେମାନେ ଲେଖା ହେଇଯିବ, ଏଇଠି ଲେଖା ହେଇଛି, 3 ମାର୍କ ଏକ୍ସଟ୍ରା ଦେଇଯିବ। ଓକେ, ତ ନେକ୍ସଟ କ'ଣ ଅଛି? ଶାରୀରିକ ମାପ ଦକ୍ଷତା, ଆପଣଙ୍କର ସମସ୍ତଙ୍କର ହାଇଟ୍ ସେମ୍ ରହୁଛି। SI ହଉ, ISB ବି ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ 168, UR SC ସେମାନଙ୍କ ପାଇଁ 168, ଓଜନ 55, 79 ଛାତି, ଫୁଲେଇ 5 84। SC ST ପାଇଁ 163, 50 କିଲୋ ୱେଟ୍ 76, ଫୁଲେଇ 5 81। ଓକେ, ତଳକୁ ଯିବା। ଆଉ ରିଲାକ୍ସେସନ୍ କମ୍ ହେଇଛି, ଯେଉଁମାନେ ଗ୍ରୁପ୍ ଡିରେ ଅଛନ୍ତି ସେମାନଙ୍କର 3 ସେଣ୍ଟିମିଟର କମିବ। ମନେକର 169 ଯଦି UR ହେଇଛି 168, ତାଙ୍କର 165। ଯଦି ସେ ପିଲା SC ST ହେଇଥିବ, 160 ଅଛି, 163 ଅଛି, 160 ସେଣ୍ଟିମିଟର ଦରକାର। ଓକେ, ଆଉ 2 ସେଣ୍ଟିମିଟର ଛାତି ସମ୍ପ୍ରସାରଣ, ମାନେ 76ରୁ ଆମର ହେବ 74, 79ରୁ ହେବ 77। ତାପରେ ଫିଜିକାଲ୍ 1.6 କିଲୋମିଟର 7 ମିନିଟ୍ ଟାଇମ୍, ଆଉ ଲଙ୍ଗ୍ ଜମ୍ପ 12 ଫୁଟ ଡେଇଁବାକୁ ପଡ଼ିବ। ତିନି ଥର ମିଳିବ ତୁମକୁ ଚାନ୍ସ। ଓକେ, ଡାକ୍ତର ପରୀକ୍ଷାରେ ବହୁତ କିଛି ଅଛି ଆମର, ଯେମିତି ସେମ୍ ହେଉଛି knock knee, flat foot, squint eye, poor vision, ଆଉ କଲର୍ ବ୍ଲାଇଣ୍ଡନେସ୍, ଆଙ୍ଗୁଠି ଗୁଡ଼ିକ ଠିକ୍ ମାନେ ଫ୍ଲେକ୍ସ ଫିଙ୍ଗର, ଆଉ ବାକି ବେସିକ୍ ଜିନିଷ ଯେମିତି କାନ ଚେକ୍ ହେବ, ସବୁ ଚେକ୍, ନର୍ମାଲ୍ ଚେକ୍ ହେବ। ହେଲା, NCC ମାନଙ୍କୁ ଯାହା ପାଖରେ ଯେଉଁ NCC A B C ଥାଉ, 2 ନମ୍ବର ଏକ୍ସଟ୍ରା। ତାପରେ ଯେଉଁମାନେ କୃତକାର୍ଯ୍ୟ ହେବେ ସେମାନଙ୍କ ଦ୍ୱାରା ତାଙ୍କର DV ହେବ। ବୁଝିପାରିଲ? ତାପରେ ଯଦି ମୋଟରେ ଦୁଇଟି ପ୍ରାର୍ଥୀଙ୍କ ନମ୍ବର ସମାନ ହେବ, ତାହେଲେ ବୟସରେ ଅଧିକ ଥିବ ସେ ଆଗ ପାଇବ। ଓକେ, ଆଉ ରହିଲା SCBC। SCBC ଆପଣଙ୍କୁ ମୁଁ ଦେଇଦେଉଛି, ହେଲା। SCBC ଆପଣଙ୍କୁ ମୁଁ ପକାଇଦେବି, ଆମର ଟେଲିଗ୍ରାମରେ ବି ଲିଙ୍କ୍ ଦେଇଦେବି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଆଉ କମେଣ୍ଟ ଦେଇଦେବି। ଆପଣ ଏକାଠି ହୁଅନ୍ତୁ। ଏ ଯେଉଁମାନେ SCBC ପିଲା, ଆପଣଙ୍କୁ 28 ବର୍ଷ ଏଜ୍ ମିଳିବାଟା ହିଁ ମିଳିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ଏତିକି ଭାଇ। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର କ'ଣ ପ୍ରୋବ୍ଲେମ୍, ହେଲ୍ପ ଡେସ୍କ ଅଛି। ଆପଣ ଏଇ ମୋବାଇଲ ନମ୍ବରରେ 89089, ଦେଖନ୍ତୁ, 8904290376, ଏଇଟା ନମ୍ବର ସେଭ୍ କରନ୍ତୁ, ପ୍ରୋବ୍ଲେମ୍ ପଚାରି ପାରିବେ। ହେଲା, ଏଇ ମଧ୍ୟ ଏଇଠିକି ଆମେ ମେଲ୍ କରୁଛୁ, ଯଦି ଏଜ୍ ପାଇଁ ମେଲ୍ କରୁଛୁ ଆଉ ଇଏ ପାଇଁ ମେଲ୍ କରୁଛୁ। ଯଦି ଶୁଣିଯିବ ତ I think ଶୁଣା ହେଇଯିବ। ଆପଣ ଏଇଠିକି ମେଲ୍ ମଧ୍ୟ କରିପାରିବେ। ଆପଣ ଏଇଠିକି ଏଜ୍ ପାଇଁ ମେଲ୍ କରିପାରିବେ, ଏଇଠିକି ଏଜ୍ ପାଇଁ ମେଲ୍ କରିପାରିବେ। ଆପଣ ଏଜ୍ ହକ୍ ଅଛି। ଓକେ, ରଖିଲି। ପୁଣି ୟା ପରେ ଭିଡ଼ିଓ ବନାଉଛି, ଗୋଟେ ପ୍ରପର୍ ଭିଡ଼ିଓ ବନାଉଛି। ଏବେ ତ ଏଇଟା ବାହାରିଗଲା, ତାର ଆପ୍ଲାଏ କଲା ଭିଡ଼ିଓ ବି ବନେଇଦେବି। ଓକେ, ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।